Hello friend, good morning. ଆଉ ଏଇଟା ସକାଲୁ ସକାଲୁ ମୁଇଁ ଆଜି ଡବା ମାନେ କାଲି ରାତିରୁ ବାହାର କରିଦେଇଥିଲି, କାହିଁକି କାଲି ରାତିରେ ମୁଇଁ ଡବା ମାନେ ରନ୍ଧାଘର ଡବା ମାନେ ସବୁ ପୁଛାପୁଛି କରିଦେଇଥିଲି। ଆରୁ ବେଶୀ ଯେନେ ସାମାନ ନେଇଥିଲା ଏଟା ବାହାର ବୁହୁରି କରିଦେଇଛେଁ। ଆଜି ସକାଲୁ ଏଇଟା ପାନି ବି ଆଇଲାନ, ଆଉ ମାଜବାର୍ ଲାଗି ମାଜୁଛେଁ। ବୁତରେଇ ଦେଇଥିଲି ଅଧା ଘଣ୍ଟା ଆଗରୁ, ତାପରେ ଏବେ ସବୁକେ ଏନ୍ତା ଇଏ ମାଜିଦେମି। ଆର୍ ଯେନ୍ଟା ମାନେ ଡବାରେ ଅଛେ ହେଟାକେ ନି ଅଲଗେଇନ, ହେଟା ତାର୍ ଖାପନି ମାନେ ପୁଛି ପୁଛି ଦେଇକି ଏନ୍ତାକି ରଖିଦେଇଛେଁ। ଆରୁ ବେଶୀ ଜଞ୍ଜାଲ ନି କରିପାନା, ଇଆଡ଼େ ଟାଇମ୍ ବି ହେଇଗଲାନ, ନୂଆଖାଇ ପାଖେ ଆଇଲାନ। ଆଉ ଯେତ୍କି ପାରମି ହେତ୍କି କର୍ମି। ଏବେ ତ ମୁଇଁ ସବୁଥର ନରିହେନ୍ ଗୁଟେକେ ଲଗାସିଁ, ଯାହାକେ ହେଲେ ଗୁଟେ ହେନ୍ତା କାମବାଲି ଟିକେ ଲଗାସିଁ ଯେ ସେମାନେ ସବୁ କରିକୁରା ଦେସନ୍। ମୁଇଁ ବି କର୍ସିଁ, ହେନ୍ତା ମାନେ ନାଇକେ ଯେ ମୁଇଁ ନି କରେ ଆର୍ ସେମାନେ କର୍ସନ୍ ବୋଲିକି ହେଟା ନାଇଁ। ଆଉ ସମସ୍ତେ ମିଶିକି କର୍ସୁଁ, ଦୁହି ଜଣ ମିଶିକି କର୍ସୁଁ। ଆରୁ ଏବେ ତ କେନ୍ କାମବାଲିକେ କହିଥିଲି ଜଣକୁ ଯେ ସେମାନେ ନେଇ ଆଇଲେ, ସେମାନେ ସେ ପହ୍ଲା ରୁଇ କି ଖେତ୍ କାମ୍ କରି ଯାଉଛନ୍ ଆର୍ ନି ଆସ୍ଲେ। ଆଉ ଥାଉ, ଆରୁ ବେଶୀ ଚିନ୍ତା କଲେ ନାଇଁ ହୁଏ, ଯେତ୍କି ପାରବି ହେତ୍କି କରିବି ବୋଇଲି। ସବୁ ହେଇ ବି ଯିବା, ହେନ୍ତା ଟିକେ ଟିକେ ଭିଡ଼୍ ପଡ଼ବା, ହେଲେ ଫେର୍ ବି ହେଇଯିବା। ଆଉ ଏନ୍ତା ଭାବ୍ଲି। ଆଉ ଗଲା ଥର ଆମର ବେଡ଼ରୁମ୍ ଆର୍ କିଚେନ୍ ସବୁ କଲର୍ ଦିଆ ହେଇଛେ। ଇ ବର୍ଷ ଆର୍ ନାଇଁ ଦଉନ, ପୁରା ନୂଆ ଲେଖା ଅଛେ, ହେନ୍ତା କିଛି ମଇଲା ମଇଲି ବି ନାଇଁ ହେବାର୍ ତାଲି। ଆର୍ ଇଥର ନାଇଁ ଦଉଁ ବୋଲିକି ଟିକେ ଫୁର୍ସତ୍ ମିଲିଛେ। ଖାଲି ଯେନ୍ ଜାଲି ମାନେ ଟିକେ ଟିକେ ଅଛେ ସଫା କରିଦଉଛେଁ, ଆର୍ ତଲ୍ଟା ବି ହେନ୍ତା ତଲ୍ଟା ବି ଝାରି ଝୁରାକି ବନେଇ ବୁନା ଦେଲେ। ଆରୁ ଏବେ ନି ଧୁଁ, ମଙ୍ଗଳବାର ଦିନ ଯାଇକି ସବୁ ସଫା ସୁତର କରିଦେବି, ତାପରେ ହେଇଯିବା। ଆର୍ କାଣା ନ, ମଙ୍ଗଳବାର ଦିନ ସଇଲେ ତ ବୁଧବାର ଦିନ ଆମର୍ ନୂଆଖାଇ ଷ୍ଟାର୍ଟ ହେଇଯିବା। ଆଉ କାଣା, ସିଆଡ଼େ ଦେଖୁ ପାରୁଥିବେ, ଦୁଇ ବାଲ୍ଟି ପୁରା ଲୁଗା ବୁତରେଇଛେଁ। ବେଡ଼ସିଟ୍ ପତର୍ ଯାହା ଯେନ୍ ଆମର୍ କ୍ୱାର୍ଟର୍ ଝାଡ଼ଲା ବେଲ୍କେ ବେଡ଼ସିଟ୍ ପତର୍ ଯାହା ପଲଙ୍କରେ ଥିଲା ସବୁକେ ସଫା କରିଦେଇଛେଁ ଆରୁ ନୂଆ ବେଡ଼ସିଟ୍ଟେ ପକେଇଛେଁ। ଆଉ ଗୁଣ୍ଡ ଗୁଣ୍ଡ ହେଇଥିଲେ ତ ଭଲ୍ ନାଇଁ ଲାଗେ ଏଇଟା ମାନେ ଫେର୍ ୟୁଜ୍ କରବାର୍ ଲାଗି, ହେଥିର୍ଲାଗି ସବୁକେ କାଚିଦେମି। ବେଶୀ ବି ମଇଲା ନି ହେଇ, ଫେର୍ ବି କାଚ୍ବି ଗୁଣ୍ଡ ଲାଗି। ତାପରେ ଏଇଟା ମୁଇଁ ଖୁରିଗିନା ମାଜି ମୁଜାକି ରଖିଦେଲି। ତାପରେ ଏଇ ଯେନ୍ ଆମର୍ ବରଣ୍ଡାଟା ଏବେ ଟିକେ ଝାରି ଝୁରା ଦେଇସି ବୋଇଲି। ଏଇଟା ଇନେ ଗ୍ୟାସ୍ ଅଛେ, ଗ୍ୟାସ୍ର ତେଲ୍ ଚିଟ୍, ଯେ ରନ୍ଧାର ତେଲ୍ ଚିଟ୍ ମାନେ ଟିକେ ଟିକେ ଲାଗିଛେ ଜାଲି ଉପରେ, ଏଟାକେ ସବୁ ଝାରି ଝୁରା ଦଉଛେଁ। ଆଉ ଗାଧି ଯିବାର ଆଗରୁ ଇ କାମ୍ ମାନେ କଲେ ଭଲ୍ ହେସି, ହେଲେ ଗାଧି ଯିବାର ଆଗରୁ ହେନ୍ତା ଟିକେ ଟିକେ କରିଦେସି, ଫେର୍ ଗାଧିକି ଆଇଲେ ବି କାମ୍ ପଡ଼୍ସି। ନୂଆଖାଇଟା ତ ହେନ୍ତା ହେସି, ଭଲେ କି ଚେଞ୍ଜ କର୍ବାର୍ ଲାଗି ଚେଞ୍ଜ ବି କର୍ସି। ସବୁ ସଫା ସୁତର୍ କରିସାରିଲେ ଗାଧା ପାଧା ଫେର୍ ଆର୍ ଥରେ ବି ଅଛେ କର୍ସି, ହେଲେ ଏନ୍ତା ନାଇଁ କଲେ ନାଇଁ ଚଲେ, ଏନ୍ତା କଥା। ଦେଖୁଛେଁ, ଉପରେ ଉପରେ ଜାଲି ମାନେ ଅଛେ, ଏଟା ସବୁକେ ଭଲସେ ଝାରି ଦଉଛେଁ। ଆର୍ ବେଶୀ ଦିନ ବି ନାଇଁ ଲାଗେ, କମ୍ କମ୍ ହେନ୍ତା କାମ୍ ଆଜି ଦିନକ ସଇଲେ। ଏଥର ମୋର୍ ଯେନ୍ ଖପର୍ ଘର୍ ଦୁଇଟା ଅଛେ ଆମର୍ ଉପରେ ନ, ବେଡ଼ରୁମ୍କେ ଲାଗିକି ଗୁଟେ ଛୋଟେ କ୍ୱାର୍ଟର୍ ଅଛେ, ଖପର୍ ଅଛେ, ଆର୍ ଆମର୍ କିଚେନ୍କେ ଲାଗିକି ସେପଟେ ସେଦିନ ସେ ଥରେ ଭିଡ଼ିଓ ବନେଇଥିଲି, ସେଟା ସେ ପିଲା ଗୁଟେକେ ଡାକିଥିଲି, ସେ କରିଦେଲା ହେ ଦୁଇ କ୍ୱାର୍ଟର୍ ବୋଲିକି ମୁଇଁ ଟିକେ ଉସ୍ତାରେ ରହିଲି। ଆର୍ ଇ ଦୁଇ ବଖରା ତ ହେଟା ମୋର୍ ୟୁଜ୍ କଲାଟା, ମତେ କିଛି ହରବର ନାଇଁ ଲାଗେ, କରିଦେଇସି। ଗୁଟେ କ୍ୱାର୍ଟର୍ ତ କାଲିଠାନୁ କରିସାରିଲିନ, ଆଜି ଗୋଟେ କ୍ୱାର୍ଟର୍ ଅଛେ। ଆର୍ ଏଇଟା ଜଗଡ଼ା ଯେନ୍ କାଲିଠାନୁ ସଫା କରିଥିଲି ସେଟା ଫିକିଦେମି, ଆର୍ ତାପରେ ଗାଧା ପାଧା କରିକି କଥା ହଉଛେ ଆପଣମାନଙ୍କର ସାଙ୍ଗେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ କାମ କବାର୍ ବ୍ୟସ୍ତରେ ଅଛୁଁ, ଫୁଲ୍ ବ୍ୟସ୍ତରେ ଅଛୁଁ। ଆପଣମାନେ ବି ଆପଣଙ୍କ ଘରେ ସମସ୍ତେ କାମ ମାନେ କରୁଥିବେ, ଏନ୍ତା ନୂଆଖାଇ କବାର୍ ମାନେ ସବୁ ସାରୁଥିବେ। କିଏ କିଏ ସାରବେ ନ, ହେଲେ କିଏ କିଏ ନି ସାରବାର୍ ତାଲି। ମୁଇଁ ତ ଆହୁରି ମୋର୍ କେତେ କାମ ବାକି ଅଛେ, ପୁରା ଟେନସନ୍ରେ, କାମ୍ ଦେଖିକି ଟେନସନ୍ ଲାଗିଗଲାନ। ଇଆଡ଼େ ଯେ ଖରା ବହୁତ ଟିକେ ହଉଛେ, ଖରା ହେଲେ ମୋର୍ ମୁଡ୍ ଟିକେ ଦୁଖାସି, ଏଇଟା ମାନେ ବହୁତ ଦୁଖାସି। ତଥାପି କାମ୍ କରବାର୍ ଲାଗି ପଡୁଛେ, ଆର୍ କାଁ କର୍ମା। ଦେଖୁନ୍ କେତେ ଆଜି ପୁରା ଖୁରିଗିନା ମାନେ ଡବା ଢୁଙ୍ଗି ଯାହା ଯାହା ଥିଲା ସବୁ ସଫା କରିଦେଇଛେଁ, ଯେତ୍କି ମଇଲା ଥିଲା। ଆର୍ ଯେନ୍ଟା ସାମାନ ଅଛେ ସେଟାକେ ନି କରି ତାର୍ ଉପର ଢକନ୍ ମାନେ ଖାଲି ଉଦା କପଡ଼ାରେ ପୁଛି ଦେଇଛେଁ। ଆର୍ ଯେନ୍ଟା ଟିକେ ସରି ଆଇଲାନ ସାମାନ, ସେଟାକେ ସଫା କରିଦେଇଛେଁ। ତାପରେ ଏଟା ମାନେ କରିଦେଇଛେଁ। ଏଟା ହଜବେଣ୍ଡଙ୍କର ଫ୍ରାଏ ପ୍ୟାନ୍ ଗୁଟେ ପଡ଼ିଥିଲା ଏଇନେ, ଆର୍ ଥାଲି ଥୁଲା ଦୁଇଟା ପଡ଼ିଥିଲା ଯେ ମାଜି ଦେଇଛେଁ ସେଟା ବି। ତାପରେ ବୁତଲ ମାନେ ବି ପୁରା ସଫା କରିଦେଇଛେଁ। ବୁତଲ, ଡ୍ରମ୍ ସବୁ ସଫା କରିଛେଁ। ଆରୁ ଯେନ୍ଟା ଗରିଆ ବାଲ୍ଟିରେ ପାନି ରଖ୍ସି, ହେଟା ସେ ଦିନ କରବି, ଗଣେଶ ପୂଜା ଦିନ କରବି ଯାଇକି। ସେଦିନ ମଜାମଜି କରିକି ଫେର୍ ମୁଡ଼୍ କାନ୍ ସଫା କରିକି ସେଦିନ ପାନି ରଖା ହେସି। ହେଥିଲାଗି ଆମର୍ ଇଆଡ଼େ ସେ ନୂଆଖାଇ ଆଗର୍ ଦିନ୍କେ ପାନି ଅନା ଦିନ୍ ବୋଲସନ୍। ଆଉ ବୁତଲ୍ ମାନେ ବି ସବୁ ସଫା କରିଦେଇଛେଁ। ଆଉ ଟିକେ ମଇଲା ମଇଲା ଥିଲା, ମଇଲା ବେଶୀ ନି ହେଇଲେ ବି ଫେର୍ ବି ନୂଆଖାଇ ଲାଗି ସବୁ ସଫା ସୁତର୍ କରବାର୍ ଲାଗି ପଡ଼୍ସି। ଆଉ ମୁଇଁ ସକାଳୁ ଟିକେ ହେଟା ସଫା ସୁତର୍ କରିଦେଲି, ତାପରେ ପୂଜା ପାଠ ସାଇଲି। ଆଉ ଦୁକାନ ନେଇ ଖୋଲା କାଁ ବୋଲୁଥିଲି, ଦୁକାନ ନେଇ ଖୋଲାନ, କାମ କବାର୍ ଜଲ୍ଦି କରବି ବୋଲିକି ଭାବୁଥିଲି। ହେଲେ ଚୁଡ଼ି ନେଇ ଆସିଲେ ଜଣେ ଦୁଇ ଜଣ ଏନ୍ତାକି ଡାକଲେ ଯାଇକି, ହେଥିଲାଗି ସାମାନ ଟିକେ ଦେଇ ଦେଇସି ବୋଇଲି, ଏଇଟା ଦେଇକି ଆସିଛେଁ। ଟିକେ ଦେଇକି ଅଧା ଘଣ୍ଟା ଘଣ୍ଟେ ବସଲି ଦୁକାନେ, ତାପରେ ଏବେ ଆସିଛେଁ। ଖାଲି ରନ୍ଧାଘରଟା ସଫା ସୁତର ଜାଲି ହେନ୍ତା ଟିକେ ଟିକେ ଅଛେ, ସବୁ ସଫା କରବାର୍ ଲାଗି ପଡ଼ବା। ଚାଲୁନ୍, ଆପଣମାନେ ଟିକେ ସାଙ୍ଗ ହଉନ୍ ଯେ ମତେ ଦେଖୁଥାଉନ୍ ଯେ ମୁଇଁ ଫଟାଫଟ ଜଲ୍ଦି କାମ ସାରିଦେବି। ଆଉ ଏନକରେଜ୍ କରୁଥାଉନ୍ ଦେଖି ଦେଖିକି। ତାପରେ ମୋର୍ କାମ କେତେ ବେଶୀ କାମ ନାଇଁନ, ହେଲେ ବି ଆପଣମାନେ ଦେଖୁଥିଲେ ମୁଇଁ ସବୁ କାମ ଫଟାଫଟ କରିଦେବି। ଠିକ୍ ଅଛେ ଫ୍ରେଣ୍ଡ। ଆଉ ଆଜି କେତେ କାଇଁ ବାର ହେଲାନ କାଟା? ଆଜି ହଉଛେ ସଣ୍ଡେ। ମାମା ସ୍କୁଲ ନେଇ ଯାଇ, ମାମା ଘରେ ଅଛେ, ସ୍କୁଲ ତ ଛୁଟି। ଆଉ ସଣ୍ଡେ ରବିବାର ହେଲା, ଆର୍ କେତେ ଦିନ ଅଛେ? ଆର୍ 4 5, ଆର୍ 4 ଦିନ ଅଛେ ବଲ। ଆମର୍ ବୁଧବାର ଦିନୁ ଆମର୍ ନୂଆଖାଇ ଷ୍ଟାର୍ଟ ହେଇଯିବା। ନୂଆଖାଇ ଲେଖା ଲାଗ୍ବା ନ ଆମକୁ। ଆଉ ବୁଧବାର ଦିନୁ, ଇ ଗଣେଶ ପୂଜା ଦିନ ଆମର୍ ନୂଆଖାଇ ଷ୍ଟାର୍ଟ ହେଇଯାଇସିନ। ଆଉ ନୂଆଖାଇ ଇ ପାନି ଅନା ଦିନ ବୋଲସନ୍। ପାନି ଅନା ଦିନ ବୋଲେ ପାନି ହେଦିନ ରଖା ହେଇସି ଯେ ହେଥିଲାଗି ପାନି ଅନା ଦିନ ବୋଲସନ୍। ଆଉ ପାନି ଅନା ଦିନ ଆଉ ନୂଆଖାଇ ଆଉ ବାସି ଫୁଲ୍ ଏନ୍ଜୟ ହେବା। ଆପଣମାନେ ଯିଏ ଯିଏ ସବସ୍କ୍ରାଇବ୍ ନାଇଁ କରିକି ମୋର୍ ଚ୍ୟାନେଲ୍ରେ ଅଛନ୍, ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେଇଥାଉନ୍। ଆଉ ଆମର୍ ନୂଆଖାଇରେ କେନ୍ତା ମଜା ମସ୍ତି ହେବା ଯେ ଆପଣମାନେ ଦେଖିବେ। ମୁଇଁ ଟିକେ ମେକେ ସେୟାର କରବି, ନିଶ୍ଚୟ ସେୟାର କରବି। ଆଉ ମୁଇଁ ତ ନୂଆ ଖାଇମୁ ଆମେ ବଲ। ଯେନ୍ ଖରା ହଉଛେ, ପୁରା ମୁଡ଼୍ ଦମ୍ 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 କରୁଛେ। ଏବେ ଖରା ହଉଛେ, ଖରା ହଉଛେ, ଠିକ୍ ନୂଆଖାଇ ଟାଇମ୍ରେ ଯା ବର୍ଷି ଯା। ନାଇଁ ମହାପ୍ରଭୁ, ନାଇଁ ବର୍ଷା ହଉ। ଆଉ ବର୍ଷା ହେଲେ ଟିକେ ପେଚର୍ ପାଚର୍ ଲାଗ୍ସି ନା ତ ଏନ୍ତା ପାଗ ସଫା ଥିଲେ ନୂଆଖାଇଟା ମସ୍ତ ଲାଗ୍ସି। ଗାଁରେ ପୁରା ଟୋଟାଲ୍ ଗାଁଟା ଆମର୍ ନୂଆ ଖାଇସନ୍। ଆଉ ବହୁତ ହି ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ପୁରା। ସମସ୍ତଙ୍କର୍ ଘରେ ଯିଏ ଯାର୍ ଭାଇ ବନ୍ଧୁ ଏନ୍ତା ଭାଇ ଭାଇ ମିଶିକି, ଜମା ଲୋକ ମିଶିକି ସବୁ ଖାଏସନ୍। ଆଉ ମୋର୍ ନାନୀ ଘରେ ବି ତାଙ୍କର୍ ଜମାକେ ଆଏସନ୍, ତାଙ୍କର୍ ଯେନ୍ ଆମର୍ ତଲପଡ଼ାରେ ତାଙ୍କର୍ ଜମା ଅଛନ୍, ତାଙ୍କର୍ ଜମା ଘରେ ଏକାସାରି ମିଶିକି ଖାଏସନ୍। ବହୁତଟେ ଲୋକ୍ ହେସନ୍ ସେମାନେ ଆଉ ଖାଏସନ୍। ଚାଲୁନ୍, ଆର୍ କଥାବାର୍ତ୍ତା ନି ହଉଁ ବେଶୀ। ବେଶୀ କଥାବାର୍ତ୍ତା ହେଲେ କି ନି କାମ୍ କରବାର୍ ମନ୍ ନି ରହେ। ଆଘ ମୁଇଁ ଝାରାଝୁରି ଟିକେ କରିଦେଇଛି। ଆଉ ଘର୍ ଧୁଆ ଧୁଇ ଏବେ ନି କରା, ଯାଇକି ମଙ୍ଗଳବାର ଦିନ କରବି। ଫେର୍ ତ ମଙ୍ଗଳବାର ଦିନ ଫେର୍ ଗ୍ୟାସ୍ ପତର୍ ଯାହା ଅଛେ ସବୁ ସଫା କରବି। ଆଉ ଫ୍ରିଜ୍କେ ବି ମଙ୍ଗଳବାର ଦିନ ସଫା କରବି। ଏଭରୁ ତ ସଫା କଲେ ଫେର୍ ଉଷୁନା ହେଇଯିବା। ଆଉ ମଙ୍ଗଳବାର ଦିନ ସଫା କଲେ ବୁଧବାର ଦିନ ଅରୁଆ ଖାଇମୁ ଆମେ। ଚାଲୁନ୍, ଷ୍ଟାର୍ଟ କର୍ମା କାମ କବାର୍। ଟିକେ ଟିକେ ଅଛେ, ବେଶୀ ମଇଲା ବି ନାଇଁ ହେଇ। ଇନେ ତ ରନ୍ଧାବଢ଼ା ନି ହଉଥିଲା। ଆଉ ରନ୍ଧାବଢ଼ା ହେଲେ ଟିକେ ଚିଟ୍ ଚିଟ୍ ହେଇସି ଡବା ମାନେ ବି। ଆର୍ ଡବା ମାନେ ମୁଇଁ ପୁଛାପୁଛି କରିଦେଇଥିଲି କାଲି ସନ୍ଧ୍ୟାରେ, ଆର୍ ଭିଡ଼ିଓ ନି ବନେଇନ। ଆଉ ଆର୍ ଯାହା ଏଟା ମଇଲାଟା ଅଛେ ସବୁ ସଫା ସୁତର କରିଦେଲି। ଚାଲ, ଜଲ୍ଦି ଜଲ୍ଦି କରିଦିଏ।
ତାପରେ ଆପଣମାନେ ଦେଖୁଥାଉନ୍, ମୁଇଁ କେନ୍ତା ଝଟପଟ ମୋର୍ ରନ୍ଧାଘରକେ ଝାରି ଦଉଛେଁ। ଆଉ କାଲି ରାତିରୁ ଟିକେ ଟିକେ କରିଥିଲି ବୋଲିକି ଆଜି ମୋତେ ଟିକେ ଫୁରସତ ମିଳିଛେ। କାଲି ରାତିରୁ ସେ ଡବା ମାନେ ସବୁ ପୁଛି ପୁଛା ଦେଇଥିଲି, ତାପରେ ବାସନ ଷ୍ଟାଣ୍ଡଟା ବି ସବୁ ପୁଛି ପୁଛା ଦେଇଥିଲି। ଖାଲି ଆଜି ଝାରବାର୍ ଅଛେ, ଏଟା ଟିକେ ଟିକେ ଝାରିଦେମି। ବେଶୀ ବି ଇନେ ମଇଲା ନିନ। ଇନେ ତ ଏବେ ରନ୍ଧାବଢ଼ା କମ୍ ହଉଛେ, ଖାଲି ଇଣ୍ଡକ୍ସନ୍ରେ ଟିକେ ରାନ୍ଧୁଛେଁ। ବେଶୀ ବି ହେନ୍ତା ଜାଲି ନେଇନ। ଆରୁ ମଝିରେ ମଝିରେ ଜାଲି ଝାରି ଦଉଥିଲେ ବେଶୀ ମଇଲା ନି ବାହାରେ। ତାପରେ ଜାଲି ଜୁଲା ଝାରିଦେମି। ତଥାପି ଟିକେ ଟିକେ ବାହାରସି ନ, ତେଲ୍ ଚିଟ୍ ଚିଟ୍ ହେଇଥିବା। ଦେଖୁନ୍, ଏଇଟା ଇନର୍ ଜାଲି, ରନ୍ଧାଘରର୍ ଜାଲିଟାରେ ମାନେ ତେଲ୍ ଚିଟ୍ ଚିଟ୍ ହଉଥିବା। ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ତ ନୂଆଖାଇ କାମ ସମସ୍ତେ ସାରବେନ, ବହୁତ ଜଣ ସାରବେନ। ମୋର୍ ତ ହେଲେ ପୁରା ସେ ଗଣେଶ ପୂଜା ଆଗର ଦିନ ତ ମୋର୍ କାମ ଚାଲିଥିସି ଏକା। ହେନ୍ତା ଟିକେ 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 କରୁଥିବି ଆରୁ ଚାଲିଥିବା। ଠିକ୍ ଅଛେ ଫ୍ରେଣ୍ଡ, ଆର୍ ଯେନ୍ମାନେ ଲାଇକ୍ ନିଏ କରନ୍ ତାଲି ମୋର୍ ଭିଡ଼ିଓକେ, ପ୍ଲିଜ୍ ଲାଇକ୍ଟେ ବି କରିଦଉନ୍ ଆଉ ପାଖରେ ଥିବା ସେୟାର ବି କରିଦଉନ୍, ସବସ୍କ୍ରାଇବ୍ ବି କରିଦେଇଥାଉନ୍ ଯିଏ ଯିଏ ନୂଆ ଦେଖୁଛନ୍ ମୋର୍ ଭିଡ଼ିଓକେ। ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କୁ ଆଗ୍କେ ଆଗ୍କେ ବହୁତ ଦେମି। ଆରୁ ମୋର୍ ଆଗର୍ ଭିଡ଼ିଓ ମାନେ ବି ଆପଣମାନେ ଯଦି ଚାହିଁବେ ବୋଇଲେ ଭଲ୍ ଭଲ୍ ରେସିପି ମାନେ ଦେଇଛେଁ, ମୋର୍ ପ୍ଲେ ଲିଷ୍ଟକେ ଯାଇକି ଦେଖିପାରବେ, ଭଲ୍ ଲାଗ୍ବା। ଏବେ ତ ରେସିପି ବି କିଛି ବନେଇ ନି ହେବା, ଆଉ କାମ୍ କବାର୍ ଚକର୍ରେ ଆର୍ ଖାନା ପିନାର ଜଞ୍ଜାଲ୍ ବି ବେଶୀ ନି କର୍ବା। ଯେନ୍ତା ହେଲେ ଖାଇ ଖୁଆ ଦଉଛୁ, ଏନ୍ତା ଆଡ଼ଜଷ୍ଟ କରିକି ଯେନ୍ଟା ବି ହଉ ଖାଇ ଖୁଆ ଦଉଛୁ। ଆର୍ ବେଶୀ ଏନ୍ତା ରେସିପି ଫେସିପି ବନାବାର୍ ନାଇଁ କିଛି। ତାପରେ ଏଇଟା ମୁଇଁ ଝାରି ଝୁରା ସାଇଲି, ଠିକ୍ ବାସନ ଷ୍ଟାଣ୍ଡଟା ଅଲଗାମି ବଏଲା ବେଲେକେ ଇନେ ମୂଷା କାଟି ଦେଇଛେ। ସେ ମୂଷା କାଠିନେ କଣାଟେ କରିଦେଇଛେ। ଆରୁ କେନ୍ତା କର୍ମି କେନ୍ତା କର୍ମି ବୋଲିକି ଏଟା ମାଟି ବି ବାହାର କରିଦେଇଥିଲା। କେନ୍ତା କର୍ମି ବୋଲିକି ଏଟା ସବୁ ଖସରଉଛେଁ। ତାପରେ ସେଟାକେ ଚୁଟ୍ବି। ଏଇଟା ନୂଆଟା ଗୋଟେ କରିଦେଇଛେ, ମୁଇଁ ଜାନି ନି ପାରି। ଇ କ୍ୱାର୍ଟରରେ ଟିକେ ମୂଷା ହେସି, ଆମର୍ ବେଡ଼ରୁମ୍ରେ ନି ହୁଏ, ହେଲେ ଇ କ୍ୱାର୍ଟରରେ ହେସି। ଦେଖିଲି, ଏଟା ସବୁକେ ବନ୍ହେଇ ବୁନା ଦେମି। ଯେନ୍ ତାର୍ ସେ କୁଡ଼ିଛେ, ଯେନ୍ ମାଟି ତଲୁ କୁଡ଼ିଛେ, ହେଟାକେ ବନ୍ହେଇ ବୁନା ଦେମି। ଆର୍ ସେ ଗୁଣ୍ଡ ଗୁଣ୍ଡ ଖପର୍ ମାନେ ଆନିକି ସେନେ ଚୁଟି ଦେମି। ଦେଖୁଛେଁ, ଯଦି ଯିବା ତ ଯିବା, ନାହେଲେ ତ ତାର୍ ମଜା ବାହାର କରିଦେମି ମୂଷାର। ମୂଷା ଗୁଟେ କାଣା କର୍ବା, ସିମେଣ୍ଟ ଦେମି ଚୁଟି, ଏନ୍ତା କି କର୍ମି। ଆରୁ ମୋର୍ ଘର୍ ଗୁଟେ କଣା କରିଛୁ ତୋର୍, ମୁଇଁ ନାଇଁ ଜାନିପାରିଲି କେତେବେଲେ କରିଦେଇଛେ। ଆଉ ଏଇଟା ମୁଇଁ ଖପର୍ ନେଇଯାଇଛେଁ, ଖପର୍ ଏନ୍ତା ଖଣ୍ଡ ଖଣ୍ଡଟା ଆନିକି ଦେମି ଜାକି। ଦେଖୁଛେଁ, ଯଦି ନାଇଁ ହେଲା ବେଲେ ଏଥର ମୋର୍ ଗୁଟେ ଟ୍ରିକ୍ ଆପ୍ଲାଏ କର୍ମି। ପୁରା କେତେଟେ କୁଡ଼ି ଦେଇଛେ ଦେଖୁନ୍। ପୁଛାପୁଛି ଝରାଝୁରି ସବୁ କରିଦେଇଥିବେ ବୋଇଲେ ପୁଛବାର୍ ଲାଗି ବହୁତ ସୁବିଧା ହେସି। ସବୁ ସାମାନ ପତର୍ ସବୁ ଅଲଗା ଅଲଗି ହେଇଥିବା, ଝାରି ଝୁରା ହେଇଥିବା ବୋଲେ ସଟ୍କି ପୁଛିଦବ। ଆରୁ ପୁରା 15 ଦିନ କାମ୍ କଲେ ଯାଇକି, ଗୁଟେ ଦିନ ଲାଗି 15 ଦିନ ଖଟବାର୍ ଲାଗି ପୁରା ପଡୁଛେ। ଆରୁ ନୂଆଖାଇଟା ହଉଛି ଆମର୍ ବଡ଼୍ ପର୍ବ, ଆରୁ ନୂଆ ସଫା ସୁତର୍ ନେଇ କଲେ ବି ଭଲ୍ ନାଇଁ ଲାଗେ। ଅଲଗା ଯେନ୍ ପର୍ବରେ ବି ନେଇ କଲେ ବି ଚଲ୍ବା, ହେଲେ ନୂଆଖାଇଟା ମଷ୍ଟ ଇମ୍ପୋର୍ଟାଣ୍ଟ ରହିସି ଆମର୍ ପଶ୍ଚିମ ଓଡ଼ିଶାର୍ ଲାଗି। ମାନେ ସମସ୍ତେ ନୂଆ ଖାଏମା, ହେଥିର୍ଲାଗି ସଫା ସୁତର୍ ଚାଲିଛେ। ଗୁଟେ ଦିନ ନାଇଁ, ଗୁଟେ ବେଲ୍ ଲାଗି ନ, ବେଲେର୍ ଲାଗି ନ ଏତ୍କି 15 ଦିନ ଖଟବାର୍ ଲାଗି ପଡ଼୍ସି। ଆଉ ଦେଖୁଥିବେ ତ, ଆଜି ଡବା ଢୁଣକି ସବୁ ମାଜି ମୁଜା ଦେଇଛେଁ। ସେ ଡ୍ରମ୍ ଗୋଟେ ଯୁଡ଼େ ବି ଥିଲା ଯେ ମାଜି ଦେଇଛେଁ। ଆର୍ ବେଶୀ ଡବା ବି ହେନ୍ତା ନି ବାହାରି। ମଝିରେ ଥରେ ମୁଇଁ ସଫା କରିଥିଲି, ହେଥିର୍ଲାଗି ନି ବାହାରି। ଆର୍ ଯେନେ ଜାଲି ଜୁଲା ଯାହା ଅଛେ ସବୁ ସଫା ହେବା ଆଜି। ରନ୍ଧାଘର ସଫା କରିଦେଲେ, ବେଡ଼ରୁମ୍ ତ ସଫା କରି ସାଇଲିନ, ଖାଲି ରନ୍ଧାଘର ଅଛେ, ରନ୍ଧାଘର ସାଇଲେ ସଇଲା। ଆର୍ ଏବେ ତକ୍ ମୁଇଁ କିଛି ନି ରାନ୍ଧା, ଖାଲି ଭାତ ଡାଲି ଟିକେ ରାନ୍ଧିଛେଁ। ତୁନ୍ ତୁନା ବି ନିହେ ରାନ୍ଧା, ଜଲ୍ଦି ହେଟା ବନେଇ ବୁନା ଦେସି ଆର୍ ରାନ୍ଧିଯିବି ବୋଲିକି ମୋର୍ ଫଟାଫଟ କାମ ଚାଲିଛେ। ଆର୍ ଆପଣମାନେ ଦେଖୁଥାଉନ୍ ମୁଇଁ କାଣା କାଣା କରୁଛେଁ ଯେ। ସୋ ଫ୍ରେଣ୍ଡ, ଏଇଟା ମୁଇଁ ବନେଇ ଜୁଟେଇ ଦେବି। ଦେଖୁନ୍ କେତେ କେଚଡ଼ା ବାହାରିଛେ ଯେ। ଆଉ ବନେଇ ବୁନା ଯିବି, ତାପରେ ତୁନ୍ ତୁନା ରାନ୍ଧି ଯିବି। ଆଜି ଭାବୁଛେଁ ବାଇଗଣର ଗୋଟେ ଜାଣା ହେଲେ ବନେଇଦେବି। ବାଇଗଣ ଟିକେ ସେରକେଇ ସୁରକା ଗଲାନ, ସେନ ସେରକେଇ ବେଲେ ସେ ତାର ଇଟା ବୋଲେ ଫ୍ରେଶ୍ ନାଇଁନ, ଏଇଟା ହେଲାନ 8-9 ଦିନ ହେଇଥିଲା, ଏଇ 7-8 ଦିନ ହେଇଥିଲାନ ଆଣିଥିଲେ ବାଇଗଣ, ହେଥିଲାଗି ଫ୍ରିଜ୍ରେ ରଖିଦେଇଥିଲି। ଟିକେ ଲୁଚୁକୁଚୁ ନେଇ ହେଇଥିସି କେଁ ତାର୍ ସ୍କିନ୍ଟା ହେନ୍ତା ହେଇଥିଲା, ହେଲେ ଭିତରେ ଭଲ୍ ଥିଲା। ଦେଖୁନ୍, ଏଇଟା ମୁଇଁ ଖଣ୍ଡ ଖଣ୍ଡ କରି କାଟି ଦେଇଛେଁ। ଗୁଟେ ବାଇଗଣକେ ହେନ୍ତା ଚାର୍ ପିସ୍ ଲେଖା କାଟି ଦେଇଛେଁ। ଆର୍ ଆଜି ବରି ଦେଇକି ମୁଇଁ ବନାମି। କେନ୍ତା ବନଉଛେଁ ଯେ ଆପଣମାନେ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍। ପହଲା ତେଲ୍ ଟିକେ ଦେଇକି ଏଇଟା ବରିକେ ଭାଜି ଦଉଛେଁ। ଏଇଟା ଫୁଲ୍ ବରି ନେଇଛେଁ ମୁଇଁ। ଆଉ ବାଇଗଣ ଚିଟକାରେ ବି ଫୁଲ୍ ବରି ଟିକେ ଦେଲେ ଭଲ୍ ଲାଗ୍ସି। ଆରୁ ଫ୍ରେଶ୍ ବାଇଗଣ ଥିଲେ ସିନା ପୁଡ଼େଇଥିତି, ହେଥିର୍ ଆଉ ଏନ୍ତା ଟିକେ ଜୁନା ବୋଲେ ପୁରୁଣା ବାଇଗଣକେ ପୁଡ଼ାଲେ ଭଲ୍ ନାଇଁ ଲାଗେ ବୋଲିକି ଏଇଟା ବରି ଦେଇକି ଏନ୍ତାକି ଭାଜୁଛେଁ ତେଲ୍ ଟିକେ ଦେଇକି। ଦେଖୁନ୍ କେନ୍ତା କେନ୍ତା କରୁଛେଁ ଯେ, ଏନ୍ତା ବି କଲେ ଭଲ୍ ହେସି। ଆର୍ ଗୁରୁବାର ମାନଙ୍କୁ ଏନ୍ତା କଲେ ବି, ଗୁରୁବାର ମାନଙ୍କୁ ପୁଡ଼େଇ ତ ନାଇଁ ହୁଏ, ଏନ୍ତା କି ରାନ୍ଧବେ। ପହେଲା ବାଇଗଣ ବରି ତ ଭାଜିକି ରଖିଥିଲି, ତାପରେ ଏବେ ବାଇଗଣକେ ଲଗେଇଦେଲି ତେଲ୍ ଟିକେ ଯେନ୍ ଥିଲା, ଆରୁ ସେନେ ନୁନ୍ ଟିକେ ଦେଇକି ଢକନ୍ ଢାପିଦେଲି, ସେଟା ସଫ୍ଟ ହେଇଗଲା। ଦେଖୁନ୍, 5 ମିନିଟ୍ ପରେ ହେଇଗଲା। ଆରୁ ଟିକେ ଦେଖିଦେଲି ହେଇଛେ କି ନାଇଁ ବୋଲିକି, ତାପରେ ସେଟା ସବୁକେ ଅଲଗେଇ ଦେମି। ଆର୍ ଯେନ୍ତା ଏଥର ବାଇଗଣ ପୋଡ଼ା କରସନ୍ ହେନ୍ତା କରବେ। ପହେଲା ତେଲ୍ ସୁର୍ଷ ଟିକେ ଦେଇ ଦେଇକି, କଞ୍ଚା ମିର୍ଚା ଟିକେ ଦେଇକି, ତାପରେ ପିଆଜକେ ଦେଇଦେଲି। ପିଆଜ ଲାଲ ହେଲା ପରେ ପାତଲଘଣ୍ଟାକେ ଦେଇଦେମି। ଆଉ ନୁନ୍ ଟିକେ ଦେମି। ନୁନ୍ ଦେଇକି ସେଟା ବି ଟିକେ ସଫ୍ଟ ହେବାର୍ ଲାଗି ରଖିଦେମି। ନୁନ୍ ଦେଇଥିଲି ଇନେ, ନୁନ୍ ତ ବାଇଗଣରେ ବି ଦେଇଥିଲି, ଇନେ ବି ଟିକେ ଆର୍ ଟିକେ ଯାକ ଦେଇଦେଲି। ଆରୁ ଏଇଟା ଭଲ୍ ଭଜା ହେଇ ସାରିଲା ପରେ ବାଇଗଣକେ ଯେନ୍ ଭାଜିକି ରଖିଥିଲା ସବୁ ଦେଇଦେମା। ଏଇଟା ଗୁରୁବାର ଦିନ ବନେଇ ହେବା ଆରାମସେ। ଆଉ ଗୁରୁବାର ଦିନ ତ ପୋଡ଼ା ଖାଦ୍ୟ ନାଇଁ ଖୁଆଯାଏ, ହେଲେ ଯାର୍ ବାଇଗଣ ପୋଡ଼ାର ମନ୍ ଥିବା ଏନ୍ତା କି କରିକି ଖାଇପାରବେ ଆରାମସେ। ପୁରା ବାଇଗଣ ପୋଡ଼ାର ଫ୍ଲେଭର୍ ଆଏବା। ଆର୍ ଆପଣମାନେ ଥରେ ଟ୍ରାଏ କରବେ।
ଠିକ୍ ଅଛେ ଫ୍ରେଣ୍ଡ, ଆଜି ମୋର୍ ବାଇଗଣ ଭର୍ତ୍ତାଟା କେନ୍ତା ଲାଗଲା ଆପଣମାନଙ୍କୁ? ଭଲ୍ ଲାଗିଥିବା ନିଶ୍ଚୟ। ଘରେ ବନେଇକି ଯିଏ ଯାର୍ ଘରେ ବି ଖାଇବେ। ଆର୍ ତାପରେ ଏଇଟା ଫ୍ରେଶ୍ ଫ୍ରେଶ୍ ଚଟନି ପତ୍ର ଟିକେ ଦେଇଦେଲି। ପୁରା ଫ୍ରେଶ୍ ଅଛେ, ଆଜି ନ କିଞ୍ଚା, ଆଉ ଭଲ୍ ବାସ୍ନା ବି ଦଉଥିଲା। ହେଇଗଲା ଆମର୍ ବାଇଗଣ ଭର୍ତ୍ତା। ଆଉ ଆଜିର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଭଲ୍ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଆର୍ କାଣା ରହୁଛେଁ, ବାଏ।